ବାଙ୍ଗୁରସିଂହ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାପାଳନ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକର ବାଙ୍ଗୁରସିଂହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 2 ଦିନ ଧରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବରେ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଜଗବନ୍ଧୁ ଦଳେଇ ମୁଖ୍ୟ ଅତିଥି, ବାଙ୍ଗୁରସିଂହ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କେତନ ନାୟକ ମୁଖ୍ୟ ବକ୍ତା ତଥା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବାସୁଦେବ ମହାକୁଡ଼ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଗୁରୁବାର ଦିନ ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛବି ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ ଉତ୍ସବରେ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମା ଦଳେଇ ମୁଖ୍ୟ ଅତିଥି, ଯୁବ ସମାଜସେବୀ ଜଗବନ୍ଧୁ ଦଳେଇ ମୁଖ୍ୟବକ୍ତା, ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ସନ୍ତୋଷ କୁମାର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଅଜିତ କୁମାର ଦାସ ମଞ୍ଚ ପରିଚାଳନା ଦାୟିତ୍ୱ ତୁଲାଇଥିଲେ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବାଙ୍ଗୁରସିଂହ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନିର୍ମଳ କୁମାର ବେହେରା ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିଗଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ ସହିତ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତତ୍ପରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ଧନ୍ୟବାଦ ଅର୍ପଣ ପୂର୍ବକ କ୍ରୀଡ଼ା ପ୍ରତିଯୋଗୀଙ୍କୁ ଉଦଯାପନ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମ ବାଙ୍ଗୁରସିଂହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ଅଜିତ ସାର୍ ଏବଂ ପ୍ରଧାନ ଶିକ୍ଷକ ଏବଂ CRC sir ନିର୍ମଳ ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ସରକାରଙ୍କର ନିର୍ଦ୍ଦେଶ ତ ଅଲଗା କଥା, କିନ୍ତୁ ୟାକୁ ସଫଳ କରିବା ପାଇଁ ଶିକ୍ଷକମାନଙ୍କର ଯେଉଁ ଆଗ୍ରହତା ଏବଂ ଯେଉଁ ଇଚ୍ଛା ଶକ୍ତି ଏବଂ ପିଲାମାନଙ୍କର ଶରୀରକୁ ଧରି କ୍ରୀଡ଼ା ମାଧ୍ୟମରେ ଯେଉଁ ସୁସ୍ଥ ଶରୀରଟେ କରିପାରିବେ ପିଲାମାନେ, ତାଙ୍କ ମାନସିକ ଗ୍ରସ୍ତକୁ ଉନ୍ନତ କରିବା ପାଇଁ ଯେଉଁ ଚିନ୍ତାଧାରାର ପ୍ରୟାସ ରଖିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆମ ଗ୍ରାମ ପଞ୍ଚାୟତର ବାଙ୍ଗୁରସିଂହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ 3 ଦିନ ଧରି ଚାଲିଥିଲା, ଆଜି ଯେଉଁ ଉଦଯାପନୀ ଦିବସ, ନେତାଜୀଙ୍କର ଯେଉଁ ଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ଅଛି, ପୁରସ୍କାର ବିତରଣର କାର୍ଯ୍ୟକ୍ରମ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଏ ଏକ ସ୍ୱାଗତ ଯୋଗ୍ୟ ଏବଂ ନିହାତି ପାଖରେ ସମାଜ ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ନିହାତି ଗୋଟେ ଭଲ ଉପଦେଶ ଏବଂ ଭଲ ସୁସ୍ଥ ଶରୀର।
ବିଗତ 2 ଦିନ ଧରି 21 ତାରିଖ ଏବଂ 22 ତାରିଖ ଆମର ପ୍ରଧାନ ଶିକ୍ଷୟିତ୍ରୀ ଛବି ବରାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ସାହାଯ୍ୟ ସହଯୋଗରେ ବାଙ୍ଗୁରସିଂହ ଉଚ୍ଚ ବିଦ୍ୟାଳୟର ସମସ୍ତ କୁନି ଛାତ୍ରଛାତ୍ରୀମାନଙ୍କର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ 2 ଦିନ ସହିତ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଲା ପରେ ଆଜି ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ଆମେ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରିଛୁ।
ସୁସ୍ଥ ଏବଂ ସୁସ୍ଥ ମନ ପାଇଁ ସୁସ୍ଥ ଶରୀରଟିଏ ଦରକାର। ଏବଂ ଶରୀର ସୁସ୍ଥ ରହିବାକୁ ହେଲେ ବ୍ୟାୟାମ ନିତାନ୍ତ ଆବଶ୍ୟକ। ଏବଂ ପିଲାମାନଙ୍କର ଶରୀରର ଅଭିବୃଦ୍ଧି ନିମନ୍ତେ, ତାଙ୍କ ମାନସିକ ଅଭିବୃଦ୍ଧି ନିମନ୍ତେ ଆମର ବର୍ଷ ସାରା
ଗତ 21 ତାରିଖ ଦିନ ଉଦ୍ଘାଟନ ଉତ୍ସବରେ ଆମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଜଗବନ୍ଧୁ ଦଳେଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ବାଙ୍ଗୁରସିଂହ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟକେତନ ନାୟକ ମୁଖ୍ୟ ବକ୍ତା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହାଇସ୍କୁଲର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ ସହଯୋଗ କରିଥିଲେ।
ଶନିବାର ଦିନ ଖେଳ ପିରିୟଡ଼ରେ ଖେଳ କସରତ ଚାଲିଥାଏ। ଏବଂ ବର୍ଷତମାମ ଖେଳର ଶେଷ ପରିଣାମ ହେଉଛି ଆମର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ। ପିଲାଟି ବର୍ଷ ଯାକ ଯାହା ଖେଳିଲା, ଯାହା ଖେଳ ଶିଖିଲା ଏବଂ ଏ କ୍ରୀଡ଼ା ଉତ୍ସବରେ ସେଟା ପ୍ରତିପାଦନ କରିଥାଏ ଯେ ମୁଁ
ତତ୍ସହିତ ମୋର ସହକର୍ମୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ଗତକାଲି ଆମର ଉଦଯାପନ ଉତ୍ସବ ଥିଲା ଏବଂ ସମସ୍ତ କ୍ରୀଡ଼ା ସରିଲା ପରେ ଯେହେତୁ ଆଜି ହେଉଛି ପବିତ୍ର ନେତାଜୀ ଜୟନ୍ତୀ, ତେଣୁକରି ଆମେ ଏ ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ଆମେ ପିଲାମାନଙ୍କର ପୁରସ୍କାର ବିତରଣ ଉତ୍ସବ ରଖିବୁ ସ୍ଥିର କଲୁ ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଛବି ବେହେରାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ଅନୁମତି କ୍ରମେ, ତାଙ୍କର ସହଯୋଗରେ ଆଜି ମୁଖ୍ୟ ଅତିଥି ଭାବରେ ବାଙ୍ଗୁରସିଂହ ଗ୍ରାମର ସୁନାମଧନ୍ୟ ସରପଞ୍ଚ ମହୋଦୟ ଶ୍ରୀମତୀ ଚନ୍ଦ୍ରମା ଦଳେଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି।
ଏଇ କ୍ରୀଡ଼ାରେ କେତିକି କୃତି ହେଲି, ପ୍ରଥମ ଦ୍ୱିତୀୟ ବା ତୃତୀୟ ସ୍ଥାନ ଅଧିକାର କରି ସମ୍ମାନ ଅଧିକାରୀ ହେଲେ। ଏବଂ ପିଲାମାନଙ୍କ ମନରେ ଭାରି ଦୁଃଖ ହୁଏ ଯେ ମୁଁ କିଛି ପୁରସ୍କାର ପାଇପାରିଲି ନାହିଁ। ମନ ଦୁଃଖୀ ସେଟା ବୁଝିବା ଭୁଲ। Failure is the pillar of success. ମୁଁ ଆଜି ବିଫଳ ହେଇଛି। ମୁଁ ଯଦି ପ୍ରୟାସ ରଖିବି, ମୁଁ ନିଶ୍ଚୟ ଆସନ୍ତାକାଲି ସଫଳ ତେଣୁ ଆଜି ଏ ଉତ୍ସବରେ ପୁରସ୍କାର କିଛି ପାଇବା ନାହିଁ, ଆଦୌ ମନ ଦୁଃଖ କରିବା ନାହିଁ।
ପୂର୍ବତନ ସରପଞ୍ଚ ଜଗବନ୍ଧୁ ଦଳେଇ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ତତ୍ସହିତ ଆମର ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି।
ସେମାନେ
ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ ଆମର ଅତିଥିଗଣ, ମୁଖ୍ୟ ଅତିଥି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଗୁରୁଜନ।
ବାଙ୍ଗୁରସିଂହ ଉଚ୍ଚ ବିଦ୍ୟାଳୟର ଯେଉଁ କ୍ରୀଡ଼ା ଉତ୍ସବ 2 ଦିନ ଧରି ଚାଲିଥିଲା, ଏହି ମହୋତ୍ସବରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଆପଣମାନଙ୍କ ପାଇଁ ତ ଟ୍ରଫି ଏଠି।